ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନଗର ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ସବୁ ବର୍ଷ ପରି ଏବର୍ଷ ମଧ୍ୟ ଦୁର୍ଗା ପୂଜାରେ ଧୁମ୍ ମଚେଇବ ଏହି ନାୟକ ବାବୁସାନଙ୍କର ସିନେମା। ସବୁ ବର୍ଷ ପରି ଏବର୍ଷ ମଧ୍ୟ ଜବରଦସ୍ତ ହେବ ଏହି ବାବୁସାନ ମହାନ୍ତିଙ୍କର ନୂଆ ନୂଆ ଓଡ଼ିଆ ସିନେମା। ଯାହା ଶୁଣାଯାଉଛି, ଅରିନ୍ଦମ, ଅନୁଭବ ସମସ୍ତେ ମଧ୍ୟ ପ୍ରମୁଖ ଏହି ପୂଜା ବଜାରକୁ ଆସୁଛନ୍ତି। ଦଶହରା ବଜାର ମେଢ଼ରେ ଏକ ନୂଆ କିଛି ଦମଦାର ଆକ୍ସନ୍ ସହିତ କିଛି ରୋମାନ୍ସ ଏବଂ ଫାଇଟ୍ ସିନ୍ର ଦୃଶ୍ୟ ଫିଲ୍ମ ଏକ ନେଇ ଏହି ଓଡ଼ିଆ ସିନେମାଟି ଆସୁଛି ପୁଣି ଏକ ବାବୁସାନ, ଯାହା ଦୁର୍ଗା ପୂଜା ଉପଲକ୍ଷେ ତରଙ୍ଗ ସିନେ ପ୍ରଡକ୍ସନ୍ ନେଇ ଆସୁଛି ଏକ ଓଡ଼ିଆ ଚଳଚ୍ଚିତ୍ର ଏ ବର୍ଷର, ଯାହା ଚାଞ୍ଚଲ୍ୟ ସୃଷ୍ଟି କରିବ। ଯାହା ଆଗରୁ ୟୁଟ୍ୟୁବରେ ମଧ୍ୟ ଭାଇରାଲ ହେବାରେ ଲାଗିଥିଲା କି ଯେ ମିଷ୍ଟର ମଜନୁ ଏହି ଓଡ଼ିଆ ଚଳଚ୍ଚିତ୍ର ଟାଇଟଲ୍ ନାମରେ ଗୋଟେ ସିନେମାଟି ଆସୁଛି। କିନ୍ତୁ ଏହି ଓଡ଼ିଆ ଚଳଚ୍ଚିତ୍ରଟି ଫେକ୍ ହେଇଥିଲା। କିନ୍ତୁ ଏବେ ଯାହା ସୂଚନା ଆସିଛି ଯେ କି ମିଷ୍ଟର ମଜନୁ ଏହି ଓଡ଼ିଆ ଚଳଚ୍ଚିତ୍ରଟି ବର୍ତ୍ତମାନ ତରଙ୍ଗ ସିନେ ପ୍ରଡକ୍ସନ୍ ନେଇ ଆସୁଛି ଏଥର ଦୁର୍ଗା ପୂଜାରେ। ଆଉ ଏକ ଖୁସିର ଖବର, ଏହି ଓଡ଼ିଆ ଚଳଚ୍ଚିତ୍ରରେ ବାବୁସାନ ମହାନ୍ତିଙ୍କୁ ଦେଖିବାକୁ ପାଇବେ ତିନି ତିନି ଜଣ ନାୟିକାଙ୍କ ସହ। ସୂର୍ଯ୍ୟମୟୀ, ଶୀତଲ ଏବଂ ଦିବ୍ୟା, ଏହି ତିନି ଜଣ ନାୟିକାଙ୍କ ସହ ବାବୁସାନଙ୍କର ଜବରଦସ୍ତ ସିନ୍ କେତେ ଦୂର ସଫଳତା ଦେଇପାରିବ ଆପଣମାନଙ୍କୁ, ତାହା ଆମ କମେଣ୍ଟ ମାଧ୍ୟମରେ ଆଜି ହିଁ କମେଣ୍ଟ ଦିଅନ୍ତୁ। ଏବଂ ବାବୁସାନ ମହାନ୍ତିଙ୍କ ସହିତ ତିନି ନାୟକ ସିନେମାଟି କଲେ ସିନେମାଟି କେତେ ସୁନ୍ଦରମୟ ହୋଇପାରିବ ଏବଂ କେତେ ସଫଳତା ଦେଇପାରିବ ଏଥର ଦୁର୍ଗା ପୂଜାରେ ଦର୍ଶକ ବନ୍ଧୁମାନଙ୍କୁ, ତାହା ଆମ କମେଣ୍ଟ ମାଧ୍ୟମରେ ଆଜି ହିଁ କମେଣ୍ଟ ଦିଅନ୍ତୁ। ଆଉ ଏମିତି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ।